ଆଜ୍ଞା ନମସ୍କାର ମହାନ୍ତି ବାବୁ, ବସନ୍ତୁ। ତ ଆପଣ କହୁଥିଲେ କି ଆପଣ ଆପଣଙ୍କର ବ୍ଲଡ୍ ସୁଗାର ମେଣ୍ଟେନ୍ କରିବାରେ ଟିକେ କନସର୍ନ ଅଛନ୍ତି ଏବଂ ଆପଣ ଇଣ୍ଡିଆନ୍ ଫୁଡ୍ ଆଇଟମ୍ସ ଏବଂ ଇଣ୍ଡିଆନ୍ ଡାଏଟାରୀ ଚେଞ୍ଜେସ୍ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛନ୍ତି। ମୁଁ ଠିକ୍ କହୁଛି ତ? ଆଜ୍ଞା ସାର୍, ମୋ ରିସେଣ୍ଟ ରିପୋର୍ଟ ହିସାବରେ ମୁଁ ଜାଣିବାକୁ ପାଇଲି କି ମୋର ବ୍ଲଡ୍ ସୁଗାରଟା ଧୀରେ ଧୀରେ ବଢ଼ୁଛି ଆଉ ଇଣ୍ଡିଆନ୍ ଫୁଡ୍ ଆଇଟମ୍ସ ବିଷୟରେ ମୁଁ ବହୁତ କନଫ୍ୟୁଜ୍ ଅଛି କି ସେମାନେ କ'ଣ କେମିତି କରନ୍ତି ତାଙ୍କର। ମୁଁ ଶୁଣିଛି କି ବହୁତ ସାରା ଫୁଡ୍ ଆଇଟମ୍ସ ଆମର ବ୍ଲଡ୍ ସୁଗାର ବଢ଼େଇଥାନ୍ତି ଆଉ ଆପଣ ତ ଜାଣିଛନ୍ତି ଆମର ଇଣ୍ଡିଆନ୍ ଫୁଡ୍ କେତେ ଡେଲିସିୟସ୍ ଏବଂ ବହୁତ ଟେଷ୍ଟି ମୋତେ ଲାଗେ ମଧ୍ୟ। କିନ୍ତୁ ମୁଁ ପ୍ରୋଆକ୍ଟିଭ୍ ହେବାକୁ ଚାହୁଁଛି, ମୋର ବ୍ଲଡ୍ ସୁଗାର ମେଣ୍ଟେନ୍ କରିବାକୁ ଚାହୁଁଛି, ସୋ that କି ଆଗକୁ ମୋତେ ଆଉ କିଛି ପ୍ରୋବ୍ଲେମ୍ ନ ହଉ। ତ ଆପଣଙ୍କ ହିସାବରେ ମୋର ପ୍ଲେଟ୍ରେ ଏବେ କ'ଣ ରହିଛି, ମୁଁ କ'ଣ କେମିତି ନିଜର ଡାଏଟ୍ ମେଣ୍ଟେନ୍ କରିପାରିବି? ଏହା ଗୋଟେ ବହୁତ କମନ୍ କନସର୍ନ, ଏସ୍ପେଶାଲି ଇଣ୍ଡିଆନ୍ ଲୋକମାନଙ୍କ ଭିତରେ ଏବଂ ମୁଁ ଆପଣଙ୍କୁ ଏସିଓର କରି କହିବାକୁ ଚାହିଁବି କି ଆପଣ ଆପଣଙ୍କର ଫେଭରେଟ୍ ଫୁଡ୍ ଆଇଟମ୍ସକୁ ଛାଡ଼ିବା ଦରକାର ନାହିଁ। ଆପଣ କିଛିଟା ହେଲ୍ଦି ଚଏସେସ୍ କରିକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ଲଡ୍ ସୁଗାରକୁ ମେଣ୍ଟେନ୍ କରିପାରିବେ। ଆଜି ମୁଁ ଆପଣଙ୍କୁ ମୋର ଟପ୍ 5 ଫୁଡ୍ ଷ୍ଟ୍ରାଟେଜିସ୍, ଯାହାକି ଆପଣଙ୍କର ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲ କରି ରଖିବ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇବାକୁ ଯାଉଛି। ଆଉ ମୁଁ ସ୍ପେସିଫିକାଲି ଏହା ଡିଜାଇନ୍ କରିଛି ଇଣ୍ଡିଆନ୍ କିଚେନକୁ ଆଖି ଆଗରେ ରଖି। ଆପଣ ସେଇ ସବୁ ଖାଦ୍ୟକୁ ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟିଂ ଡାଏଟ୍ରେ ଆଡ୍ କରିପାରିବେ କିମ୍ବା ଆପଣ ଆପଣଙ୍କର ଡାଏଟ୍ରୁ କିଛି ଜିନିଷ କାଟିକି ଏମାନଙ୍କୁ ତା ସହିତ ସ୍ୱାପ୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ ଡକ୍ଟର ସାର୍ଥକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ସବସ୍କ୍ରାଇବ କରିବା ତ ଆପଣମାନଙ୍କ ପାଇଁ ଫ୍ରି, କିନ୍ତୁ ଏହା ମୋ ପାଇଁ ଗୋଟେ ମୋଟିଭେସନ ଭଳି ଆକ୍ଟ କରିଥାଏ, ଯାହା ମୋତେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ଥ ବିଷୟରେ ଅନେକ ହେଲ୍ଥ ରିଲେଟେଡ୍ ଟପିକ୍ସରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ ବା ପ୍ରେରଣା ଦେଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ତ ଆପଣଙ୍କର ପ୍ରଥମ ଷ୍ଟ୍ରାଟେଜି ହିସାବରେ ଆପଣ ନିଶ୍ଚିତ ଭାବରେ ହୋଲ୍ ଗ୍ରେନ୍ସ ଏବଂ ମିଲେଟ୍ସକୁ ଏମ୍ବ୍ରେସ୍ କରନ୍ତୁ। ସବୁବେଳେ ଆପଣ ଭାତ ଏବଂ ରୁଟି ଉପରେ ରିଲାଇ ନ କରି ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ମିଲେଟ୍ସକୁ ଆଡ୍ କରନ୍ତୁ, ଯେମିତିକି ଜୋଆର ବା ସୋର୍ଗମ, ରାଗି ଏବଂ ବାଜରା। ଏଇସବୁ ଜିନିଷକୁ ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ଆଡ୍ କରନ୍ତୁ। ହଁ, ମିଲେଟ୍ସ ବିଷୟରେ ତ ମୁଁ ବର୍ତ୍ତମାନ ବହୁତ ଶୁଣୁଛି। ଏକ୍ଜାକ୍ଟଲି, ସେସବୁ ହେଉଛି ଆମର ଇଣ୍ଡିଆର ଏନ୍ସିଏଣ୍ଟ ଗ୍ରେନ୍ସ, ଯାହାଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥାଏ, ଯାହାର ମିନିଂ ହେଉଛି ଏହା ଆପଣଙ୍କର ବ୍ଲଡ୍ ସୁଗାର ଲେଭେଲକୁ ବହୁତ ଧୀରେ ଧୀରେ ବଢ଼େଇଥାଏ ବା ଏହା ଆପଣଙ୍କ ବ୍ଲଡ୍ ସୁଗାର ଲେଭେଲକୁ ସ୍ପାଇକ୍ କରିବାକୁ ଦେଇନଥାଏ। ଆପଣଙ୍କ ଡାଏଟ୍ରେ ଆପଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରୁଟି ବନେଇ ପାରିବେ ଜୋଆର ଏବଂ ବାଜରାରୁ ଏବଂ ରାଗିରୁ ଆପଣ ଦୋସା ମଧ୍ୟ ବନେଇ ପାରିବେ। ଏବଂ ଯଦି ଆପଣ ବ୍ରେକଫାଷ୍ଟରେ କନଫ୍ୟୁଜ ଅଛନ୍ତି କ'ଣ ଖାଇବେ, ନିଶ୍ଚିତ ଭାବରେ ଆପଣ ଦଲିଆ ଖାଇପାରିବେ और ଆପଣ ବହୁତ ସାରା ଭେଜିଟେବଲ୍ସ ପଡ଼ିଥିବା ଓଟ୍ସ ଉପମା ମଧ୍ୟ ଖାଇପାରିବେ। ସେକେଣ୍ଡ ଷ୍ଟ୍ରାଟେଜି ହିସାବରେ ଆପଣ ପଲସେସ୍ ଏବଂ ଲିଗ୍ୟୁମ୍ସକୁ ନିଶ୍ଚିତ ଭାବରେ ଆପଣ ଡାଏଟ୍ରେ ଅଧିକ ମାତ୍ରାରେ କନଜ୍ୟୁମ୍ କରନ୍ତୁ, ଯେମିତିକି ମୁଗ ଡାଲି, ମସୁର ଡାଲି, ଚଣା, ରାଜମା, ଏଇସବୁ ଜିନିଷକୁ ଆପଣଙ୍କ ଡାଏଟ୍ରେ ଆଡ୍ କରନ୍ତୁ। ଏହିସବୁ ଜିନିଷ ପ୍ଲାଣ୍ଟ ବେସ୍ଡ ପ୍ରୋଟିନରେ ବହୁତ ରିଚ୍ ଏବଂ ଏହା ଆପଣଙ୍କୁ ସଲ୍ୟୁବୁଲ ଫାଇବର ପ୍ରଦାନ କରିଥାଏ ଏବଂ ଆପଣଙ୍କ ବ୍ଲଡ ସୁଗାରକୁ ଷ୍ଟେଡି ରଖିଥାଏ। ସବୁବେଳେ ମେକ୍ ସିଓର କରନ୍ତୁ ଏହିସବୁ ଜିନିଷ ଆପଣଙ୍କ ଡାଏଟ୍ରେ ସଫିସିଏଣ୍ଟ ମାତ୍ରାରେ ରହିଛି। ଏହା ସହ ଆପଣ ଗଜାମୁଗ ବୁଟକୁ ନିଶ୍ଚିତ ଭାବରେ ଆପଣ ଡାଏଟ୍ରେ ଗୋଟେ ସ୍ନାକ୍ସ ଆଇଟମ୍ ହିସାବରେ ଯେକୌଣସି ସମୟରେ ଆଡ୍ କରିପାରିବେ। ଏହାର ତ ଡିମେରିଟ୍ କିଛି ନାହିଁ, ବରଂ ମେରିଟ୍ ଆହୁରି ଅଧିକ ଅଛି। ଫୋକସ୍ କରନ୍ତୁ ଆପଣଙ୍କର ପ୍ରତିଦିନର ପ୍ରୋଟିନ୍ ରିକ୍ୱାରମେଣ୍ଟ ଯେମିତି ଆପଣ ମିଟ୍ କରୁଛନ୍ତି। ପ୍ରୋଟିନ୍ର ସର୍ଟେଜ ଆପଣଙ୍କ ଡାଏଟ୍ରେ ରଖନ୍ତୁ ନାହିଁ। ମୋତେ ଡାଲି ବହୁତ ଭଲ ଲାଗେ। ତ ସାର୍, ମୋତେ ଡାଲି ତ ବନ୍ଦ କରିବାକୁ ପଡ଼ିବନି ନା? ବିଲକୁଲ ବି ନୁହେଁ। ଡାଲିକୁ ଆପଣ ଆପଣଙ୍କର ଡାଏଟ୍ର ଗୋଟେ ମୂଳଦୁଆ ଭଳି କନସିଡର କରନ୍ତୁ ବା ଗୋଟେ କର୍ଣ୍ଣର ଷ୍ଟୋନ୍ ଭଳି ମାନି ଚାଲନ୍ତୁ। ଆଉ ଆପଣମାନେ ମୋତେ ସବସ୍କ୍ରାଇବ କରନ୍ତୁ। ଥାର୍ଡ ଷ୍ଟ୍ରାଟେଜି ହେଉଛି ଆପଣ ଆପଣଙ୍କ ଡାଏଟ୍ରେ ହାଇ ଫାଇବର ଖାଦ୍ୟକୁ ଅଧିକ ମାତ୍ରାରେ ଆଡ୍ କରନ୍ତୁ। ଏହି ଗୋଟେ ଫୁଡ୍ ଆଇଟମ୍ ହେଉଛି ଯେଉଁଥିରେ ଆପଣ ଆପଣଙ୍କର ପ୍ଲେଟ୍କୁ ପୁରା ଫୁଲ୍ କରିପାରିବେ ବିନା କିଛି ଗିଲ୍ଟରେ। କ'ଣ ସବୁ ସେ ଖାଦ୍ୟ? ଯେମିତିକି ଆପଣଙ୍କ ପ୍ଲେଟ୍ରେ ପାଳଙ୍ଗ ଶାଗ, ଭେଣ୍ଡି, ଲାଉ, ଫୁଲକୋବି, ବାଇଗଣ ଇତ୍ୟାଦି। ଏଇସବୁ ଜିନିଷ କାର୍ବୋହାଇଡ୍ରେଟ୍ସରେ ବହୁତ କମ୍ ଏବଂ ବହୁତ high rich source of fiber, vitamin ଏବଂ ମିନେରାଲ। ଏବଂ ଯଦି ଆପଣ କଲରା ଖାଆନ୍ତି ବା ଆପଣ କଲରା ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ କଲରା ଖାଇପାରିବେ। ଆପଣମାନଙ୍କୁ କିଏ ବି କଲରାକୁ କଞ୍ଚା ଜୁସ୍ କରି ଖାଇବାକୁ କହୁନାହାନ୍ତି। ମୋତେ ତ କଲରା ଖାଇବାକୁ ବିଲକୁଲ ବି ପସନ୍ଦ ନୁହେଁ। ଆଚ୍ଛା, ତାହେଲେ ଆପଣ ଯଦି କଲରା ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ଅନ୍ୟ ଫୁଡ୍ ଆଇଟମ୍ସକୁ ଆପଣଙ୍କୁ କଲରା ଜାଗାରେ ଖାଇପାରିବେ। ସେଇ ସବୁ ଫୁଡ୍ ଆଇଟମ୍ସରେ ମଧ୍ୟ ଫାଇବର ଆମାଉଣ୍ଟ ଏତେ ଭଲ ମାତ୍ରାରେ ଥାଏ, ଯାହାକି ଆପଣଙ୍କର ବ୍ଲଡ ସୁଗାରକୁ ହଠାତ୍ ସ୍ପାଇକ୍ କରିବାକୁ ଦିଏ ନାହିଁ ଏବଂ ଆପଣଙ୍କର ବ୍ଲଡ ସୁଗାରକୁ ମେଣ୍ଟେନ୍ କରି ରଖେ। ଫୋର୍ଥ ଷ୍ଟ୍ରାଟେଜି ଯାହା ଆପଣଙ୍କର ଲାଇଫଷ୍ଟାଇଲରେ ରହିବା ଦରକାର, ତାହା ହେଉଛି ଆପଣଙ୍କ ଡାଏଟ୍ରେ ହେଲ୍ଦି ଫ୍ୟାଟ୍ସକୁ ଇନକର୍ପୋରେଟ୍ କରିବା। ଡାଏଟ୍ରୁ ପୁରାପୁରି ଫ୍ୟାଟ୍କୁ କାଟିଦେବା ୱାଇଜ୍ ନୁହେଁ। ଆପଣଙ୍କର ଡାଏଟ୍ରେ ହେଲ୍ଦି ଫ୍ୟାଟ୍ ଚଏସେସକୁ ଆଡ୍ କରିବା ହେଉଛି ସବୁଠୁ ବଡ଼ ବୁଦ୍ଧିମାନର କଥା। କେଉଁ ସବୁ ଖାଦ୍ୟ ଖାଇବେ? ଯେମିତିକି ଆଲମଣ୍ଡ, ୱାଲନଟ୍, ବିଭିନ୍ନ ପ୍ରକାରର ବାଦାମ। ଏଇ ସବୁ ଜିନିଷ ଆପଣଙ୍କର ଗୋଟେ ପରଫେକ୍ଟ ଡାଇବେଟିସ୍ ଫ୍ରେଣ୍ଡଲି ସ୍ନାକ୍ କରନ୍ତି। ଏଇ ସବୁ ଜିନିଷ ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ଦେବ, ଫାଇବର ଦେବ ଏବଂ ପ୍ରୋଟିନ୍ ମଧ୍ୟ ଦେବ। ଏବଂ ରୋଷେଇ ବେଳେ ହାର୍ଟ ହେଲ୍ଦି ଅଏଲ୍ସକୁ ଚୁଜ୍ କରନ୍ତୁ, ଯେମିତିକି ଆପଣଙ୍କର ରାଇସ୍ ବ୍ରାନ୍ ଅଏଲ୍ ହେଲା, ଆପଣଙ୍କର ସନଫ୍ଲାୱାର ଅଏଲ୍ ହେଲା, ଆପଣଙ୍କର ଓଲିଭ୍ ଅଏଲ୍ ହେଲା। ଏଇସବୁ ଜିନିଷକୁ ଆପଣ କନଜ୍ୟୁମ୍ କରନ୍ତୁ। ଏବଂ ଯଦି ଆପଣ ଘିଅ ଖାଆନ୍ତି, ତାକୁ ମଡରେସନରେ ଖାଇବା ପାଇଁ ଅଭ୍ୟାସ କରନ୍ତୁ, ସ୍ପେସିଫିକାଲି ଯଦି ଆପଣଙ୍କର କୋଲେଷ୍ଟ୍ରଲର ପ୍ରୋବ୍ଲେମ୍ ରହିଛି। ତ ଆପଣ କହୁଛନ୍ତି କି ଗୋଟେ ମୁଠା ଆଲମଣ୍ଡ ଗୋଟେ ସିଙ୍ଗଡ଼ା ଠାରୁ ବହୁତ ଭଲ? ନିଶ୍ଚିତ ଭାବରେ ମହାନ୍ତି ବାବୁ, ହଜାରେ ଗୁଣ ଭଲ। ଲାଷ୍ଟ ଏବଂ ପଞ୍ଚମ ଷ୍ଟ୍ରାଟେଜି ଯାହା ମୁଁ ଆପଣଙ୍କୁ କହିବି ମହାନ୍ତି ବାବୁ, ତାହା ହେଉଛି ସ୍ମାର୍ଟ ସ୍ନାକିଂ ବା ସୁସ୍ଥ ନାସ୍ତା। ଏହି ଗୋଟେ ସ୍ଥାନ ଯେଉଁଥିରେ ଅନେକ ଲୋକମାନେ ଭୁଲ କରି ବସନ୍ତି। ଆପଣ ନିଶ୍ଚିତ ଭାବରେ ଡିପ୍ ଫ୍ରାଏଡ୍ ଜିନିଷକୁ ରିପ୍ଲେସ୍ କରିପାରିବେ ମୁଁ ଯେଉଁ ଜିନିଷରେ କହିବି। କ'ଣ ସେ ଜିନିଷ ସବୁ? ପ୍ରଥମଟା ହେଉଛି ରୋଷ୍ଟେଡ୍ ଚିକପିସ୍ ବା ରୋଷ୍ଟେଡ୍ ଚଣା। ଆପଣ ନିଶ୍ଚିତ ଭାବରେ ଏହାକୁ ଗୋଟେ ଭଲ ସ୍ନାକିଂ ଅପସନରେ ୟୁଜ୍ କରିପାରିବେ। ଏହା ଛଡ଼ା ଆପଣ ମଖାନା ଟ୍ରାଏ କରିପାରିବେ, ତାକୁ ସଲ୍ଟେଡ୍ କରିକି ମଧ୍ୟ ଖାଇପାରିବେ, ଯଦି ଆପଣଙ୍କଠାରେ ବିପିର କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏହା ସହ ଯଦି ଆପଣଙ୍କୁ କିଛି ଡ୍ରିଙ୍କସ୍ ଭାବରେ କନଜ୍ୟୁମ୍ କରିବାକୁ ଅଭ୍ୟାସ, ତାହେଲେ ନିଶ୍ଚିତ ଭାବରେ ଆପଣ ଦହି ପିଇପାରିବେ କିମ୍ବା ଆପଣ ଘୋଳ ଦହି ପିଇପାରିବେ।
ଏବଂ ଯଦି ଆପଣ ସ୍ନାକ୍ସରେ କୌଣସି ଫଳ ଖାଆନ୍ତି, ନିଶ୍ଚିତ ଭାବରେ ଏହା ସହ କିଛିଟା ନଟ୍ସ ଖାଇଦେବେ, କାହିଁକିନା ବେଳେବେଳେ ଅତି ପାଚିଲା ଫଳ ଥିଲେ ଏହା ଆପଣଙ୍କର ସୁଗାର ସ୍ପାଇକ୍ କିଛି ମାତ୍ରାରେ କରିଥାଏ, ଯାହାକୁ ଏହି ନଟ୍ସ ଗୁଡ଼ିକ ହେବାକୁ ଦେବ ନାହିଁ ଏବଂ ଆପଣଙ୍କର ବ୍ଲଡ୍ ସୁଗାର ଅଧିକ ମାତ୍ରାରେ ସ୍ପାଇକ୍ କରିବ ନାହିଁ। ତ ସାର୍, ଆପଣଙ୍କ କଥାରେ ଲାଗୁଛି ବ୍ଲଡ୍ ସୁଗାର ମେଣ୍ଟେନ୍ କରିବା ତ ସେମିତି କିଛି ବେଶୀ ଡିଫିକଲ୍ଟ ଟାସ୍କ ନୁହେଁ। ମୁଁ ତ ମୋର ଫେଭରେଟ୍ ମିଲ୍କୁ ଏନ୍ଜୟ କରି ମଧ୍ୟ ମୁଁ ଡାଏଟିଂ କରିପାରିବି ଏବଂ ମୋର ବ୍ଲଡ୍ ସୁଗାରକୁ ମେଣ୍ଟେନ୍ କରିପାରିବି ଏହି ଅଳ୍ପ କିଛି ଆଡଜଷ୍ଟମେଣ୍ଟ ସହିତ। ଏକ୍ଜାକ୍ଟଲି, ସବୁ କିଛି ମାଇଣ୍ଡଫୁଲ୍ ଇଟିଂ ଉପରେ ନିର୍ଭର କରିଥାଏ। ମାଇଣ୍ଡରେ ଆପଣ ଦ ଇଣ୍ଡିଆନ୍ ପ୍ଲେଟ୍ ମେଥଡ଼ ଉପରେ କନସିଡର କରନ୍ତୁ। ଏହି ଇଣ୍ଡିଆନ୍ ପ୍ଲେଟ୍ ମେଥଡ଼ କ'ଣ? ସପୋଜ ଗୋଟେ ଆପଣ ପ୍ଲେଟ୍ ନେବେ, ଏହାର ଗୋଟେ ହାଫ୍ରେ ଆପଣ ତରକାରୀ ରଖିବେ ଏବଂ ଆପଣ ଫଳ ପନିପରିବା ନିଶ୍ଚିତ ଭାବରେ ରଖିପାରିବେ ଏବଂ ଆଉ ଗୋଟେ ଯେଉଁ ହାଫ୍ ରହିଲା, ଏହାର ଗୋଟେ ହାଫ୍ରେ ଆପଣ ପ୍ରୋଟିନ୍ର ସୋର୍ସେସ୍କୁ ଆଡ଼୍ କରନ୍ତୁ, ଯେମିତି ଡାଲି ଜାତୀୟ ଜିନିଷ, କ୍ଷୀର, ଅଣ୍ଡା, ମାଛ, ମାଂସ, ଏସବୁ ଜିନିଷ ଆଡ଼୍ କରନ୍ତୁ। ଏବଂ ଯେଉଁ ଆଉ ଗୋଟେ ହାଫ୍ ବା ଆଉ ଗୋଟେ କ୍ୱାର୍ଟର ରହିଲା, ସେଥିରେ ଆପଣ ହୋଲ୍ ଗ୍ରେନ୍ ଜିନିଷ ଆଡ଼୍ କରନ୍ତୁ, ଯାହା ବିଷୟରେ ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ। ଆହୁରି ମନେ ରଖନ୍ତୁ, ଆପଣ ହେଲ୍ଦିୟର କୁକିଂ ଚଏସେସ୍ ମଧ୍ୟ ଆଡପ୍ଟ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଡିପ୍ ଫ୍ରାଇଙ୍ଗକୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ଏହା ସ୍ଥାନରେ ଆପଣ ବେକିଂ କିମ୍ବା ପ୍ୟାନ୍ ଫ୍ରାଇଙ୍ଗ କିମ୍ବା ଆପଣ ଗ୍ରିଲିଂ କିମ୍ବା ଆପଣ ଷ୍ଟିମିଂ ୟୁଜ୍ କରିପାରିବେ, ଯାହା ହେଉଛି କମ୍ପାରେଟିଭଲି ହେଲ୍ଦିୟର କୁକିଂ ଅପସନ୍ ବା କୁକିଂ ମେଥଡ଼। ଏହା ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ପଡ଼ିବ। ସଫିସିଏଣ୍ଟ ପାଣି ପିଇଲେ ହିଁ ଆପଣଙ୍କର ସବୁ ମେଟାବଲିକ୍ ପ୍ରୋସେସ୍ ଭଲ ଭାବରେ ଚାଲିବ ଏବଂ ବିନା କିଛି ରୁକାବଟରେ ଚାଲିବ। ଆଉ ଲାଷ୍ଟଲି, ଆମର ଇଣ୍ଡିଆନ୍ ସ୍ପାଇସେସ୍ର ଇମ୍ପୋର୍ଟାନ୍ସକୁ ଭୁଲିବେ ନାହିଁ। ହଳଦୀ, ମେଥି, ଡାଲଚିନି, ଏଇସବୁ ଜିନିଷର ବହୁତ କିଛି ଇମ୍ପୋର୍ଟାଣ୍ଟ ବେନିଫିଟ୍ସ ରହିଛି, ଯାହା ବିଷୟରେ ଆମେ ଆଉ କେବେ ଡିସ୍କସ୍ କରିବା। କିନ୍ତୁ ମନେ ରଖନ୍ତୁ, ଏସବୁ ଆପଣଙ୍କ ଡାଏଟ୍ରେ ବା ଆପଣଙ୍କର ଯେଉଁ ଆମର ଇଣ୍ଡିଆନ୍ କରିରେ ଓଭିୟସଲି ଥାଏ ଅନେକ ସମୟରେ, କିନ୍ତୁ ଆପଣ ଏସବୁ ପକାଇବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏହି ଭ୍ୟାଲୁଏବୁଲ୍ ଆଡ଼ଭାଇସ୍ ପାଇଁ। ବର୍ତ୍ତମାନ ମୋତେ ଆହୁରି କନଫିଡେଣ୍ଟ ଲାଗୁଛି ଏଇସବୁ ଜିନିଷ ଶୁଣିଲା ପରେ ଏବଂ ମୁଁ ଏହିସବୁ ଚେଞ୍ଜେସ୍ ନିଶ୍ଚିତ ଭାବରେ ମୋ ଲାଇଫ୍ରେ ଆଡ଼୍ କରିବି ଏବଂ ମୋର ଟାର୍ଗେଟ୍ ଏବଂ ଗୋଲ୍ରେ ପହଞ୍ଚିବି। That's the spirit, Mohanty ବାବୁ। ଆପଣ ନିଶ୍ଚିତ ଭାବରେ ଏହାକୁ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣମାନଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ରହିଛି ଏବଂ ଆପଣ କନଫ୍ୟୁଜ୍ ଅଛନ୍ତି କ'ଣ ଡାଏଟ୍ ଖାଇବେ, କ'ଣ ନାହିଁ, ନିଶ୍ଚିତ ଭାବରେ ଏହି ଜେନେରାଲ ଗାଇଡ଼ଲାଇନ୍ ଗୁଡ଼ିକୁ ଆପଣ ଫଲୋ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କିଛି ପର୍ସନାଲାଇଜ୍ଡ ଆଡ଼ଭାଇସ୍ ଦରକାର ବା ଆପଣଙ୍କ ପାଇଁ ଆପଣଙ୍କ ଲାଇଫଷ୍ଟାଇଲ୍ ହିସାବରେ ଆଡ଼ଭାଇସ୍ ଦରକାର, ନିଶ୍ଚିତ ଭାବରେ ଆପଣଙ୍କ ନିକଟସ୍ଥ ଡାକ୍ତରକୁ ପରାମର୍ଶ କରିପାରିବେ କିମ୍ବା ନିକଟସ୍ଥ ଡାଇଟିସିଆନଙ୍କ ସହିତ କଥାବାର୍ତ୍ତା କରି ବା ପରାମର୍ଶ କରି ଆପଣ ତାଙ୍କ ଆଡ଼ଭାଇସ୍ ହିସାବରେ କାମ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆଜିଠୁ ହିଁ ଏହି ଅଭ୍ୟାସ ସବୁ ଷ୍ଟାର୍ଟ କରିବି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କନସଲଟେସନରେ। ତ ଏହା ହିଁ ଥିଲା ଫାଇଭ୍ ସିମ୍ପଲ୍ ଷ୍ଟ୍ରାଟେଜି, ଯାହା ଆପଣଙ୍କର ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲ କରି ରଖିବ ଏବଂ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଥିରେ ଆମର ଓଡ଼ିଆ ବା ଇଣ୍ଡିଆନ୍ ଫୁଡ୍ ବା ଇଣ୍ଡିଆନ୍ କିଚେନରେ ଯାହା ସବୁ ଜିନିଷ ଅଲରେଡ଼ି ରହିଛି, ସେଇ ବିଷୟରେ ହିଁ ଆମେ ଡିସ୍କସ୍ କଲୁ ଏବଂ ଏଇ ଯେଉଁ ମହାନ୍ତି ବାବୁଙ୍କ ସହିତ ଡିସ୍କସନ୍ଟି ହେଲା, ଆପଣ ନିଶ୍ଚିତ ଭାବରେ ସେଥିରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ଆଉ କିଛି ନୂଆ ପ୍ରକାର ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରିବେ। ଆପଣଙ୍କ ଲାଇକ୍ ଦ୍ୱାରା ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ ଏବଂ ଅନ୍ୟମାନେ ମଧ୍ୟ ଆୱେର୍ ହେଇପାରିବେ ଏହି ସବୁ ହେଲ୍ଥ ରିଲେଟେଡ୍ ଟପିକ୍ସ ବିଷୟରେ। ଆଉ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଯଦି ଆପଣ ମୋର ମର୍ଣ୍ଣିଂ ହ୍ୟାବିଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ କ'ଣ କରେ ସକାଳୁ ଉଠି, କେମିତି କ'ଣ ନିଜକୁ ହେଲ୍ଦି ରଖିବା ପାଇଁ, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣ ଫାଇବର ବିଷୟରେ ଏକ୍ସଟ୍ରା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।